ବୋଲାନନ୍ଦେ ଏକବାର। ହରି ଓମ ନମୋ ଭଗବତେ ବାସୁଦେବାୟ। ହେ ଦେବ ହେ ଦୟିତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ କେଶବ ହେ ଶରଣୈକ ସିନ୍ଧୁ, ହେ ରାମ ହେ ରମଣ ହେ ନୟନାଭିରାମ, ଆହା କଦାନୁଭବିତାସି ପଦಂ ଦୃଶୋ ମେ। ବୋଲାନନ୍ଦେ ଏକବାର। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, ପ୍ରାଣେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ପାଦାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ହୃଦୟରେ ଭାଗବତଙ୍କୁ ଯେଉଁମାନେ ଧାରଣ କରିଛନ୍ତି, ସେମାନେ ସାକ୍ଷାତରେ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀ ସଦୃଶା। ଆସନ୍ତୁ, ସମସ୍ତଙ୍କୁ ପ୍ରଣାମ ଆଉ ସାଧୁବାଦ ଜଣାଇ ଭାଗବତ ପାଠ ଆରମ୍ଭ କରିବା। ଆମେ ଗତ ପର୍ଯ୍ୟାୟରେ ପାଠ କରୁଥିଲେ ଅଷ୍ଟମ ସ୍କନ୍ଦଙ୍କର ଅଷ୍ଟମ ଅଧ୍ୟାୟ, ଯେଉଁଥିରେ କାମଧେନୁ ଉତ୍ପନ୍ନ ହେଲେ, ଯାଜ୍ଞିକ ବ୍ରାହ୍ମଣମାନେ ତାଙ୍କୁ ଗ୍ରହଣ କଲେ। ଉଚ୍ଚୈଶ୍ରବା ଅଶ୍ୱ ନିଷ୍ପନ୍ନ ହୋଇଥିବା ସମୟରେ ଆମେ ବିଶ୍ରାମ ନେଇଥିଲେ। ସେଇଠୁ ପାଠ ଆରମ୍ଭ କରିବା। ସପ୍ରେମ କହିବା, ବୋଲାନନ୍ଦେ ଏକବାର। ପୁଣି ମନ୍ଥିଲେ ସୁରଦେବା, ଉଠିଲା ଅଶ୍ୱ ଉଚ୍ଚୈଶ୍ରବା।
ପୁଣି ମନ୍ଥିଲେ ସୁରଦେବା, ଉଠିଲା ଅଶ୍ୱ ଉଚ୍ଚୈଶ୍ରବା।
ସେ ସର୍ବ ଲକ୍ଷଣେ ସୁନ୍ଦର, ଶଶାଙ୍କ ସଦୃଶ ପାଣ୍ଡୁର।
ସେ ସର୍ବ ଲକ୍ଷଣେ ସୁନ୍ଦର, ଶଶାଙ୍କ ସଦୃଶ ପାଣ୍ଡୁର।
ସେ ଅଶ୍ୱ ଦେଖି ବଳି ଚିତ୍ତେ, ଶ୍ରଦ୍ଧା ବସିଲା ଅନ୍ତର୍ଗତେ।
ସେ ଅଶ୍ୱ ଦେଖି ବଳି ଚିତ୍ତେ, ଶ୍ରଦ୍ଧା ବସିଲା ଅନ୍ତର୍ଗତେ।
ଈଶ୍ୱର ତାର ମନ ଜାଣି ବୋଇଲେ ଇନ୍ଦ୍ର ଶୁଣବାଣୀ।
ଈଶ୍ୱର ତାର ମନ ଜାଣି ବୋଇଲେ ଇନ୍ଦ୍ର ଶୁଣବାଣୀ।
ତୋହର ଅଶ୍ୱ ଏ ଉଚିତେ, ସେ ନେଉ ଆମ୍ଭ ସନମତେ।
ତୋହର ଅଶ୍ୱ ଏ ଉଚିତେ, ସେ ନେଉ ଆମ୍ଭ ସନମତେ।
ବୋଲାନନ୍ଦ କନ୍ଦ ଭଗବାନ କି। ସୁନ୍ଦର ଧବଳ ବର୍ଣ୍ଣର ଅପୂର୍ବ ଦିବ୍ୟ ଅଶ୍ୱ ଉଚ୍ଚୈଶ୍ରବା। ବଳିଙ୍କ ମନ ଏଥିରେ ବଳିଲା। ଭଗବାନ କହିଲେ, ଇନ୍ଦ୍ର, ଇଏ ତୁମର ଅଶ୍ୱ ହେବାକୁ ଯୋଗ୍ୟ, କିନ୍ତୁ ଆମ ସମ୍ମତିରୁ ଏହାକୁ ବଳି ଗ୍ରହଣ କରୁ। ପୁଣି ମନ୍ଥିଲେ ଏକ ଚିତ୍ତେ, ଉଠିଲା ଗଜ ଐରାବତେ।
ପୁଣି ମନ୍ଥିଲେ ଏକ ଚିତ୍ତେ, ଉଠିଲା ଗଜ ଐରାବତେ।
ଚତୁର ଦନ୍ତ ଶୋଭାକର, କୈଳାସ ପର୍ବତ ଆକାର।
ଚତୁର ଦନ୍ତ ଶୋଭାକର, କୈଳାସ ପର୍ବତ ଆକାର।
ଇନ୍ଦ୍ରର ଗଜ ସେ ସ୍ୱଭାବେ, ତେଣୁ ନ ଇଚ୍ଛିଲେ ଦାନବେ।
ଇନ୍ଦ୍ରର ଗଜ ସେ ସ୍ୱଭାବେ, ତେଣୁ ନ ଇଚ୍ଛିଲେ ଦାନବେ।
ଗଜକୁ ଇନ୍ଦ୍ର ଆବରିଲା, ପୁଣି ମନ୍ଥନେ ମୁକୁଜିଲା।
ଗଜକୁ ଇନ୍ଦ୍ର ଆବରିଲା, ପୁଣି ମନ୍ଥନେ ଉପୁଜିଲା।
ଅଷ୍ଟଦିଗଜ ଐରାବଣ, ଅଭ୍ରମ ଆଦି ପତ୍ନୀ ନାମ।
ଅଷ୍ଟଦିଗଜ ଐରାବଣ, ଅଭ୍ରମ ଆଦି ପତ୍ନୀ ନାମ।
ପୁଣି ମନ୍ଥନେ ମହାଭାଗ, ଉଠିଲା ମଣି ପଦ୍ମରାଗ।
ପୁଣି ମନ୍ଥନେ ମହାଭାଗ, ଉଠିଲା ମଣି ପଦ୍ମରାଗ।
କୌସ୍ତୁଭ ନାମେ ରତ୍ନ ହରି, ସ୍ନେହ ଯାହାକୁ ବକ୍ଷେ ଧରି।
କୌସ୍ତୁଭ ନାମେ ରତ୍ନ ହରି, ସ୍ନେହ ଯାହାକୁ ବକ୍ଷେ ଧରି।
ସୁନ୍ଦର ପୁଷ୍ପ ପାରିଜାତ, ସୁଗନ୍ଧେ ମୋହିଲା ଜଗତ।
ସୁନ୍ଦର ପୁଷ୍ପ ପାରିଜାତ, ସୁଗନ୍ଧେ ମୋହିଲା ଜଗତ।
ତକ୍ଷଣେ ଉଠିଲା ଗଗନେ, ମିଳିଲା ଶଚୀପତି ବନେ।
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 ବୋଲ ଆନନ୍ଦ କନ୍ଦ ଭଗବାନ କି। ପଦ୍ମରାଗ ମଣି, କୌସ୍ତୁଭ ମଣି, ସୁନ୍ଦର ପାରିଜାତ ମଧ୍ୟ ଉତ୍ପନ୍ନ ହେଲା। ଭଗବାନ କୌସ୍ତୁଭକୁ ଆବକ୍ଷ ଗ୍ରହଣ କଲେ ଏବଂ ପାରିଜାତ ଶଚୀପତି ଇନ୍ଦ୍ରଙ୍କର ଉଦ୍ୟାନରେ ଅର୍ଥାତ୍ ନନ୍ଦନ କାନନରେ ନିଜକୁ ସ୍ଥିତ କରାଇଲେ। ପୁଣି ମନ୍ଥିଲେ ବାହୁ ବଳେ ମନ୍ଦର କ୍ଷୀର ସିନ୍ଧୁ ଜଳେ, ଉଠିଲେ ଅପସରା ବୃନ୍ଦ ସୁସ୍ୱରେ କରି ଗୀତନାଦ। ରତ୍ନ ମେଖଳା କଟି ତଟେ କୁଚେ କାଞ୍ଚଲା ସୁପ୍ରକଟେ, ରତ୍ନ ଭୂଷଣେ ସୋହେ ଗ୍ରୀବା ରୂପେ କି ପଟାନ୍ତର ଦେବା। ହାର କେୟୁର ଝଟକନ୍ତି ଗଗନ ଯେହ୍ନେ ତାରା ପନ୍ତି, ଚାହାନ୍ତେ କଟାକ୍ଷ ଲୋଚନ ଯେ ରୂପେ ତ୍ରୈଲୋକ୍ୟ ମୋହନ। ଗଗନ ମାର୍ଗେ ଶୂନ୍ୟେ ଗଲେ ଇନ୍ଦ୍ରର ଭୁବନେ ମିଳିଲେ। ବୋଲ ଆନନ୍ଦେ କବାର, ବୋଲ ଆନନ୍ଦେ କବାର। ଦିବ୍ୟତ୍ୱର ଆଭା ତାଙ୍କଠାରୁ ପ୍ରକଟିତ ହେଉଥିଲା। ସେମାନେ ସମସ୍ତେ ଆକାଶ ମାର୍ଗରେ ଗମନ କରି ଇନ୍ଦ୍ରର ଭୁବନରେ ନିଜକୁ ସ୍ଥାନିତ କରାଇଲେ। ଅସୁରେ ମନ ଦୁଃଖ ଭରି, ପୁଣି ମନ୍ଥିଲେ ଗିରି ଧରି।
ଅସୁରେ ମନ ଦୁଃଖ ଭରି, ପୁଣି ମନ୍ଥିଲେ ଗିରି ଧରି।
ସୁନ୍ଦର ଦିଶେ ଦଶ ଦିଶ, ଧରଣୀ ହେଉଛି ଉଲ୍ଲାସ।
ସୁନ୍ଦର ଦିଶେ ଦଶ ଦିଶ, ଧରଣୀ ହେଉଛି ଉଲ୍ଲାସ।
ଅମୃତ ଶୁଭ ଲଗ୍ନ ବେଳେ, ଲକ୍ଷ୍ମୀ ଉଠିଲେ ମହାଜଳେ।
ଅମୃତ ଶୁଭ ଲଗ୍ନ ବେଳେ, ଲକ୍ଷ୍ମୀ ଉଠିଲେ ମହାଜଳେ।
ଦିଗ ପ୍ରସନ୍ନେ ଦେହ ଝଳି, ଜିମୁତେ ଯେସନେ ବିଜୁଳି।
ଦିଗ ପ୍ରସରେ ଦେହ ଜଳି, ଜିମୁତେ ଯେସନେ ବିଜୁଳି।
ଆନନ୍ଦ କନ୍ଦ ଭଗବାନ କି। କଳା ମେଘର ଛାତି ଚିରି ଯେମିତି ବିଜୁଳି ଉତ୍ପନ୍ନ ହୁଏ, ମା କମଳା ସେହିପରି ଭାବରେ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହେଲେ, ପ୍ରକଟ ହେଲେ। କମଳା ରୂପ ଦେଖି ଜନେ ଲୋଭ ବସିଲା ସର୍ବମନେ।
କମଳା ରୂପ
ଲକ୍ଷ୍ମୀ ବଦନ ଚାହିଁବେ ଗେ, ଇନ୍ଦ୍ର ମିଳିଲେ ପଦ ଯୁଗେ।
ଲକ୍ଷ୍ମୀ ବଦନ ଚାହିଁବେ ଗେ, ଇନ୍ଦ୍ର ମିଳିଲେ ପଦ ଯୁଗେ।
ରତ୍ନ ଆସନ ଦେଲାଣି, ଇନ୍ଦ୍ର ଦେଲା ଆଣି, ଯହିଁ ବିଜୟ କମଳିନୀ।
ରତ୍ନ ଆସନ ଦେଲାଣି, ଯହିଁ ବିଜୟ କମଳିନୀ।
ଜାହ୍ନବୀ ଆଦି ନଦୀ ଯେତେ, ସର୍ବେ ମିଳିଲେ ପାଦଗତେ।
ଜାହ୍ନବୀ ଆଦି ନଦୀ ଯେତେ, ସର୍ବେ ମିଳିଲେ ପାଦଗତେ।
ଏ ତ ସେଇ ଅପୂର୍ବ ଭୁବନେଶ୍ୱର ଲକ୍ଷ୍ମୀ। ୟାଙ୍କରି ପାଇଁ ତ ଇନ୍ଦ୍ର ବ୍ୟାକୁଳ ଥିଲେ, ୟାଙ୍କରି ପାଇଁ ତ ଭଗବାନଙ୍କ ନିର୍ଦ୍ଦେଶରେ ସମୁଦ୍ର ମନ୍ଥନ। ଲକ୍ଷ୍ମୀ ଆବିର୍ଭୂତା ହେଲେ ଦେଖି ଇନ୍ଦ୍ର ପାଦ ତଳେ ଶରଣ ଯାଇ ଆସନ ଦେଇଦେଲେ। ଜାହ୍ନବୀ ବା ଗଙ୍ଗାଦି ନଦୀମାନେ ନିଜକୁ ପ୍ରବାହିତ କରାଇ ଆଣିଲେ ମା ଲକ୍ଷ୍ମୀଙ୍କର ପାଦକୁ ଧୋଇଦେବା ପାଇଁ। ସୁବର୍ଣ୍ଣ କୁମ୍ଭେ ଜଳ ଭରି ମୁନିଏ ରହିଲେ ଉଭାରି।
ସୁବର୍ଣ୍ଣ କୁମ୍ଭେ ଜଳ ଭରି ମୁନିଏ ରହିଲେ ଉଭାରି।
ଧରଣୀ ଦେଲା ଔଷଧି, ଅପରେ ଅଭିଷେକ ବିଧି।
ଧରଣୀ ଦେଲା ଔଷଧି, ଅପରେ ଅଭିଷେକ ବିଧି।
ଐରାବତ ପୁଣ୍ଡରୀକ ଏବେ ହସ୍ତିଙ୍କ ନାୟକ।
ଐରାବତ ପୁଣ୍ଡରୀକ ଏବେ ହସ୍ତିଙ୍କ ନାୟକ।
ସୁବର୍ଣ୍ଣ କୁମ୍ଭେ ନୀର ଭରି ଢାଳିଲେ ଥୋର ହସ୍ତେ ଧରି।
ସୁବର୍ଣ୍ଣ କୁମ୍ଭେ ନୀର ଭରି ଢାଳିଲେ ତୋର ହସ୍ତେ ଧରି।
ଭୋଲାନନ୍ଦକନ୍ଦ ଭଗବାନ କି ସମସ୍ତ ତୀର୍ଥ ନଦୀର ଜଳମାନଙ୍କୁ କଳସରେ ଭରଣ କରି ସୁବର୍ଣ୍ଣ କଳସରେ ସାଧୁମାନେ ଋଷିମାନେ ପ୍ରସ୍ତୁତ ହେଇ ରହିଲେ।
ଜୟ।
ଐରାବତ ଆଉ ପୁଣ୍ଡରୀକ ଦୁଇ ହସ୍ତି ଥୋର ପାହାଡ଼ରେ ସୁବର୍ଣ୍ଣ କଳସୀରେ ଅପୂର୍ବ ତୀର୍ଥ ଜଳକୁ ଧରି ଜଳସାଇ କରିବାକୁ ଲାଗିଲେ ମାତାଙ୍କୁ। ସୁରଭି ପଞ୍ଚାମୃତ ଧାରେ ସିଞ୍ଚିଲା କମଳା ଉପରେ।
ସୁରଭି ପଞ୍ଚାମୃତ ଧାରେ ସିଞ୍ଚିଲା କମଳା ଉପରେ।
ମଧୁ ମାଧବ ବେନି ମାସେ ମିଳିଲେ କୁସୁମ ସୁବାସେ।
ମଧୁ ମାଧବ ବେନି ମାସେ ମିଳିଲେ କୁସୁମ ସୁବାସେ।
ମଧୁ ଆଉ ମାଧବ ଚୈତ୍ର ମାସ ବୈଶାଖ ମାସ ଏହି ସମୟରେ ଖୁବ୍ କୁସୁମ ଫୁଲ ଫୁଟେ, ସୁନ୍ଦର ବାସ୍ନା ସହିତ ନାନାବିଧ ପୁଷ୍ପ ମାଙ୍କର ପୂଜା ଅର୍ଚ୍ଚନା ପାଇଁ ଆସି ପହଞ୍ଚିଲେ। ମିଳିୟ ଶେଷ ମୁନି ଗଣେ ଆଗମ ନିଗମ ପ୍ରମାଣେ। ହରିବୋଲ।
ଶେଷ ମୁନି ଗଣେ ଆଗମ ନିଗମ ପ୍ରମାଣେ।
କଲେ ଯେ ଅଭିଷେକ ବିଧି ଗମ ମାର୍ଗେ ଯେ ପ୍ରସିଦ୍ଧି।
କଲେ ଯେ ଅଭିଷେକ ବିଧି, ନିଗମ ମାର୍ଗେ ଯେ ପ୍ରସିଦ୍ଧି।
ଗନ୍ଧର୍ବେ କଲେ ଗୀତ ନାଦ, ନାଚନ୍ତି ଅପସରୀ ବୃନ୍ଦ। ହରିବ।
ଗନ୍ଧର୍ବେ କଲେ ଗୀତ ନାଦ, ନାଚନ୍ତି ଅପସରା ବୃନ୍ଦ।
ପ୍ରଣବ ମୃଦଙ୍ଗ ଗୋମୁଖ, ମୁରଜ ଯନ୍ତ୍ର ଯେ ଆନକ।
ପ୍ରଣବ ମୃଦଙ୍ଗ ଗୋମୁଖ, ମୁରଜ ଯନ୍ତ୍ର ଯେ ଆନଳ।
କମ୍ବୁ କାହାଳ ବେଣୁ ସ୍ୱନ, ଗରଜନ୍ତି ଶୂନ୍ୟ ପଥେ ଘନ।
କମ୍ବୁ କାହାଳ ବେଣୁ ସ୍ୱନ, ଗର୍ଜନ୍ତି ଶୂନ୍ୟ ପଥେ ଘନ।
ବୋଲାନନ୍ଦ କନ୍ଦ ଭଗବାନ କି। ବୋଲ ଆନନ୍ଦେ କବାର।
ହରି ବୋଲ।
ନାନାବିଧ ବାଦ୍ୟର ଅପୂର୍ବ କଳାପରେ ନିନାଦିତ ହୋଇ ଉଠିଲା ଚତୁର୍ଦିଗ। ଅପସରୀଗଣ ନୃତ୍ୟରତା ହେଲେ, ଗନ୍ଧର୍ବମାନେ ଗାୟନ ପ୍ରବଣ ହେଇଗଲେ, ବାଦ୍ୟଯନ୍ତ୍ରମାନେ ସୁସ୍ୱରରେ ନିନାଦିତ ହେଇଗଲେ, ବୀଣା ଝଙ୍କୃତ ହେଇଗଲେ। ଅପୂର୍ବ ପରିବେଶଟିଏ ସୃଷ୍ଟି ହେଲା। ସକଳେ ମିଳି ଚହୁ ପାଶେ, ସୁବାକ୍ୟ ବେଦ ମନ୍ତ୍ର ଘୋଷେ।
ସକଳେ ମିଳି ଚଉପାଶେ, ସୁବାକ୍ୟ ବେଦ ମନ୍ତ୍ର ଘୋଷେ।
ହସ୍ତିଏ ରତ୍ନ କୁମ୍ଭେ ନୀର, ଢାଳିଲେ କମଳାଙ୍କ ଶିର।
ହସ୍ତିଏ ରତ୍ନ କୁମ୍ଭେ ନୀର, ଢାଳିଲେ କମଳାର ଶିର।
କ୍ଷୀର ଜଳଧି ଉଠି ତ ସେ, ମିଳିଲା କମଳିନୀ ପାଶେ।
କ୍ଷୀର ଜଳଧି ଉଠି ତ ସେ, ମିଳିଲା କମଳିନୀ ପାଶେ।
ପୀତ ବସନ ବେନି ଦେଲା, ଅମ୍ଳାନ ପଙ୍କଜର ମାଳା।
ପୀତ ବସନ ବେନି ଦେଲା, ଅମ୍ଳାନ ପଙ୍କଜର ମାଳା।
ହସ୍ତୀମାନେ ଜଳଶାୟୀ କରୁଛନ୍ତି, କ୍ଷୀର ସମୁଦ୍ର ସ୍ୱୟଂ ଉଠିଲେ। ହଳଦୀ ବର୍ଣ୍ଣର ପାଟ ମାଙ୍କୁ ଦେଲେ, ଅମ୍ଳାନ ପଦ୍ମମାଳ ମାଙ୍କ ଗଳାରେ ଝୁଲିଲା। ବରୁଣ ଦେଲା ଦେବୀ ଗଳେ, ମତ ମଧୁପ ଯହିଁ ରୋଳେ।
ବରୁଣ ଦେଲା ଦେବୀ ଗଳେ, ମତ ମଧୁପ ଯହିଁ ରୋଳେ।
ନାନା ଭୂଷଣ ରତ୍ନ ଜ୍ୟୋତି, ସେ ବିଶ୍ୱକର୍ମା ପ୍ରଜାପତି।
ନାନା ଭୂଷଣ ରତ୍ନ ଜ୍ୟୋତି, ସେ ବିଶ୍ୱକର୍ମା ପ୍ରଜାପତି।
ହାର କଙ୍କଣ ଅବତଂସ, ରତ୍ନ ଝଟକେ ରବି ତ୍ରାସ।
ହାର କଙ୍କଣ ଅବତଂସ, ରତ୍ନ ଝଟକେ ରବି ତ୍ରାସ।
ବିଶ୍ୱକର୍ମା ନାନା ପ୍ରକାରର ଆଭୂଷଣ ମାଙ୍କୁ ପ୍ରଦାନ କଲେ। ଏ ଆଭୂଷଣର ଚମକ ଏପରି ଥିଲା ଯେ ରବି ଅର୍ଥାତ୍ ସୂର୍ଯ୍ୟଙ୍କର ଚମକ ୟା ପାଖରେ ଫିକା। ରବି ୟାକୁ ଦେଖିକିରି ତ୍ରାସ ପାଇଲେ ବା ଦୁଃଖ ପାଇଲେ। ସେ ଦେବୀ ଅଭିଷେକ ଅନ୍ତେ, ପଙ୍କଜ ମାଳା ଘେନି ହସ୍ତେ।
ସେ ଦେବୀ ଅଭିଷେକ ଅନ୍ତେ, ପଙ୍କଜ ମାଳା ଘେନି ହସ୍ତେ।
ପାଦେ ଚଳନ୍ତେ ମହିତଳେ, ରତ୍ନ କୁଣ୍ଡଳ କର୍ଣ୍ଣେ ଦୋଳେ।
ପାଦେ ଚଳନ୍ତେ ମହିତଳେ, ରତ୍ନ କୁଣ୍ଡଳ କର୍ଣ୍ଣେ ଦୋଳେ।
ସୁଶୁଭ୍ର ହାସ ଶୁଭ୍ରଦନ୍ତି, ହୃଦେ ପୟୋଧର ଚଳନ୍ତି।
ସୁଶୁଭ୍ର ହାସ ଶୁଭ୍ରଦନ୍ତି, ହୃଦେ ପୟୋଧର ଚଳନ୍ତି।
ମୁକୁତା ହାର କୁଚ ଶିଖେ, କୁଙ୍କୁମ ଲେପନ ସୁରେଖେ।
ମୁକୁତା ହାର କୁଚ ଶିଖେ, କୁଙ୍କୁମ ଲେପନ ସୁରେଖେ।
ଚରଣେ ରୁଣିତ ନୂପୁର, ସୁଘୋଷ ଶୁଭଇ ମଧୁର।
ଚରଣେ ରଣିତ ନୂପୁର, ସୁଘୋଷ ଶୁଭଇ ମଧୁର।
ପଥେ ଚାଲନ୍ତେ ଜନମାତା, ରୂପେ କି ଦିଶେ ହେମଲତା।
ପଥେ ଚାଲନ୍ତେ ଜନମାତା, ରୂପେ କି ଦିଶେ ହେମଲତା।
ବିଷ୍ଣୁ ଚରଣେ ମନ ଦେଇ, ଆନନ୍ଦେ ବେନି ପାଶେ ଚାହିଁ।
ହରି ବୋଲ। ବିଷ୍ଣୁ ଚରଣେ ମନ ଦେଇ, ଆନନ୍ଦେ ବେନି ପାଶେ ଚାହିଁ।
ଅଶେଷ ବ୍ରହ୍ମାଣ୍ଡ କାରଣ, ବ୍ରହ୍ମା କଳ୍ପଇ ଯା ଚରଣ।
ଅଶେଷ ବ୍ରହ୍ମାଣ୍ଡ କାରଣ, ବ୍ରହ୍ମା କଳ୍ପଇ ଯା ଚରଣ।
ଯଦ୍ୟପି କନ୍ୟା ରୂପ ଧରେ, ମନ ନରମେ ଅନ୍ୟ ବରେ।
ଯଦ୍ୟପି କନ୍ୟା ରୂପ ଧରେ,
ହରିବୋଲ ହରିବୋଲ।
ଅନ୍ୟ ବରେ।
ଗନ୍ଧର୍ବ ସିଦ୍ଧ ଯକ୍ଷ ସୁର, ଥିଲେ ଯେ ଚାରଣ ଅସୁର।
ଗନ୍ଧର୍ବ ସିଦ୍ଧ ଯକ୍ଷ ସୁର, ଥିଲେ ଯେ ଚାରଣ ଅସୁର।
ଯେଣୁ ମିଶ୍ରିତ ଦୋଷ ଗୁଣ, ତେଣୁ ତାଙ୍କରେ ନାହିଁ ମନ।
ଯେଣୁ ମିଶ୍ରିତ ଦୋଷ ଗୁଣ, ତେଣୁ ତାଙ୍କରେ ନାହିଁ ମନ।
ବୋଲାନନ୍ଦ କନ୍ଦ ଭଗବାନ କି। ଅପୂର୍ବ ଦିବ୍ୟ ତେଜକୁ ପ୍ରକଟ କରି ନିଜ କର୍ଣ୍ଣର କୁଣ୍ଡଳକୁ ସୁନ୍ଦର ଭାବରେ ଦୋଳନ କରାଇ, ସୁହାସି କଟିଚାଳନ କରାଇ, ଅପୂର୍ବ ଦିବ୍ୟ ପଦପାତରେ ଧରଣୀ ଉପରେ ଲକ୍ଷ୍ମୀ ମାତା ଚାଳିତା ହେବାକୁ ଲାଗିଲେ। ଗନ୍ଧର୍ବ, ଚାରଣ, କିନ୍ନର ସକଳେ ଏକ ଦୃଷ୍ଟିରେ ବିମୋହିତ ଶୋଭାକୁ ଦର୍ଶନ କରୁଛନ୍ତି। କିନ୍ତୁ ଏମାନଙ୍କଠାରେ ଦୋଷ ବି ଅଛି, ଗୁଣ ବି ଅଛି। ଦୋଷଯୁକ୍ତ ଗୁଣଯୁକ୍ତକୁ ମା କମଳା ବା ବରଣ କାହିଁକି କରିବେ? ଦୋଷ ଗୁଣ ବିବର୍ଜିତ ଭଗବାନ ବିଷ୍ଣୁଙ୍କୁ ତାଙ୍କର ଆଖି ଖୋଜିବାକୁ ଲାଗିଲା। ବୋଲାନନ୍ଦେ କବାର ହରି। ମା ମାନେ, ଭାଇମାନେ, ଆପଣମାନଙ୍କର ଦୃଷ୍ଟି ମଧ୍ୟ ସେଇ ଭୁବନେଶ୍ୱର ଲକ୍ଷ୍ମୀଙ୍କୁ ଖୋଜୁଥାଉ। ସମୟର ଦାୟରେ ବାଣୀ ଆଜି ପାଇଁ ଏଇଠି ବିରାମ ନେବେ। ପୁଣି ଭେଟ ହେବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା ବୋଲାନନ୍ଦେ କବାର।